ଦେବହରି, ଆଉ କିଛି ପ୍ରତିକ୍ରିୟା ଆସିପାରୁଛି? ସମସ୍ତେ କେତେ ଖୁସି ଅଛନ୍ତି ଆଜିର ଏଇ ମିନି ମାରାଥନରେ ନିଜକୁ ସାମିଲ କରାଇ?
ଦେଖନ୍ତୁ, ବ୍ରହ୍ମପୁର ସହର ଯଦି କଥା, ମିନି ମାରାଥନ ଯେଉଁ ଆରମ୍ଭ ହୋଇଥିଲା, ସେ ବର୍ତ୍ତମାନ ଏବେ ଆସି ଖଲିକୋଟ କଲେଜ ଗ୍ରାଉଣ୍ଡରେ ପହଞ୍ଚୁଛି ଏବଂ ଦେଖିବେ ଏଠି କଲଚରାଲ ପ୍ରୋଗ୍ରାମ ବି ଚାଲିଛି ଏଠି। ଏବଂ ଏଠି ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ଯେଉଁମାନେ ବି ଏଇ ମିନି ମାରାଥନରେ ନିଜକୁ ସାମିଲ କରିଥିଲେ, ସେମାନଙ୍କ ମଧ୍ୟରେ ନାହିଁ ନଥିବା ଉତ୍ସାହ ଦେଖାଯାଇଛି ଏବଂ ସମସ୍ତେ ଆପଣ ଦେଖିପାରୁଥିବେ, ସମସ୍ତଙ୍କ ମଧ୍ୟରେ ଆସୁଛନ୍ତି ଏପଟେ ଏବଂ ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ଅନୁଷ୍ଠିତ ହୋଇଛନ୍ତି, ଯେଉଁ ମାନ୍ୟଗଣ୍ୟ ବ୍ୟକ୍ତିମାନେ ମଧ୍ୟ ଏବଂ ବିଭିନ୍ନ ସଂଗଠନର ବ୍ୟକ୍ତି ବିଶେଷମାନେ ଆଜି ମଧ୍ୟ ପହଞ୍ଚାଇଛନ୍ତି। ଏବଂ ଏଇ ଯେଉଁ ଆଜି ଯେହେତୁ ବିଶ୍ୱ ଏଡ୍ସ ଦିବସ ମଧ୍ୟ ରହିଛି, ଏଇ ଦିବସରେ ମଧ୍ୟ ଏଇ ଯେଉଁ ସଚେତନ ବାର୍ତ୍ତା ମଧ୍ୟ ପହଞ୍ଚାଇଛି ଯେ ଲୋକମାନେ କେମିତି ସଚେତନ ରହିବେ ଏବଂ ସ୍ୱାସ୍ଥ୍ୟ ହିଁ ବଡ଼ ସମ୍ପଦ, ସ୍ୱାସ୍ଥ୍ୟ କେମିତି ଭଲ ରହିବ ସମସ୍ତଙ୍କର, ତାକୁ ନେଇକରି ସମସ୍ତଙ୍କ ମଧ୍ୟରେ ସେଇ ବାର୍ତ୍ତା ରହିଛି। ଏବଂ ସବୁ ସଂଗଠନ ଏଠି ମଧ୍ୟ, ଆମେ ବ୍ରହ୍ମପୁର ସହର ସମସ୍ତ ସଂଗଠନ ଏଠାରେ ସାମିଲ ହୋଇଛନ୍ତି ଏବଂ ସମସ୍ତଙ୍କ ମଧ୍ୟରେ ଗୋଟେ ଉତ୍ସାହର ମାହୋଲ ଦେଖାଯାଇଛି ଏବଂ ସମସ୍ତେ ଗୋଟେ ଏଇ ଯେଉଁ ମିନି ମାରାଥନରେ ନିଜକୁ ସାମିଲ କରିଛନ୍ତି। ଏବଂ ଆମେ କହିପାରିବା ଯେ ଆପଣ ଦେଖିବେ, ଆସ୍କା ଏମ୍ପି ଯିଏ ଅଛନ୍ତି, ସିଏ ଆସି ପହଞ୍ଚାଇଛନ୍ତି ଯେ ଆଉ କିଛି ସମୟ ପରେ ଯେଉଁ କଲଚରାଲ କାର୍ଯ୍ୟକ୍ରମ ପରେ ଆପଣଙ୍କର ଯେଉଁ ପ୍ରକାର ଯେଉଁମାନେ ବି କୃତି ପ୍ରତିଯୋଗୀମାନେ ଅଛନ୍ତି, ସେମାନଙ୍କୁ ପୁରସ୍କୃତ କରିବ। ସେପଟେ ଆପଣଙ୍କର ଛତ୍ରପୁର ବିଧାୟକ ପହଞ୍ଚନ୍ତି, ପୂର୍ବତନ କୁଳପତି ପହଞ୍ଚନ୍ତି ଏବଂ ଏମ୍ପି ବ୍ରହ୍ମପୁର ଚନ୍ଦ୍ରଶେଖର ସାହୁ ପହଞ୍ଚନ୍ତି। ତା ସହିତ ପୋଲସରା ବିଧାୟକ ଶ୍ରୀକାନ୍ତ ସାହୁ ଏବଂ ଆସ୍କା ବିଧାୟିକା ମଞ୍ଜୁଳା ସାହୁ। ସାର୍, କ'ଣ କହିବେ ସାର୍ ଆଜି କାର୍ଯ୍ୟକ୍ରମ?
ଏକ ସୁନ୍ଦର କାର୍ଯ୍ୟକ୍ରମ, ଅଭିନବ କାର୍ଯ୍ୟକ୍ରମ। ସକାଳ ଏବଂ ନନ୍ଦିଘୋଷର ତୃତୀୟ ଆନିଭର୍ସାରୀ ଅବସରରେ ଏବଂ ବିଶ୍ୱ ଏଡ୍ସ ଦିବସ ଅବସରରେ ଆଜିର ଏକ ସୁନ୍ଦର କାର୍ଯ୍ୟକ୍ରମ ହୋଇଛି। ସେଥିପାଇଁ ସକାଳ ଏବଂ ନନ୍ଦିଘୋଷକୁ ମୋର ଅଶେଷ ଅଶେଷ ଧନ୍ୟବାଦ ଏବଂ ଅଭିନନ୍ଦନ।
କ'ଣ କହିବେ ସାର୍, କ'ଣ କେମିତି ଦେଖୁଛନ୍ତି ଯେ ସ୍ୱାସ୍ଥ୍ୟ ହିଁ ସମ୍ପଦ ଏବଂ ଇଏ ମିନି ମାରାଥନ ବି ଅନୁଷ୍ଠିତ ହେଇଥିଲା, ଆଜି ବିଶ୍ୱ ଏଡ୍ସ ଦିବସ ବି ରହିଛି?
ଆଜି ବିଶ୍ୱ ଏଡ୍ସ ଦିବସ ଏବଂ ସକାଳ ନନ୍ଦିଘୋଷ ପରିବାର ତରଫରୁ ମିଳିତ ଭାବରେ ଯେଉଁ ସତ୍ୟ ସେବା ସାମର୍ଥ୍ୟର ଯେଉଁ 3 ବର୍ଷ ଆଜି ଅତିକ୍ରାନ୍ତ ହେଇଛି, ଏଭଳି ଏକ ଭବ୍ୟ କାର୍ଯ୍ୟକ୍ରମ ଆୟୋଜନ କରିଛନ୍ତି, ମିନି ମାରାଥନ କରିଛନ୍ତି, ସଚେତନତା ସୃଷ୍ଟି କରିଛନ୍ତି। ସମସ୍ତଙ୍କୁ ଆଜି ଡାକି, ବୁଦ୍ଧିଜୀବୀଙ୍କୁ, ଛାତ୍ରମାନଙ୍କୁ ଡାକି ଯେଉଁ ଏକତ୍ରିତ କରୁଛନ୍ତି, ମୁଁ ଧନ୍ୟବାଦ ଦେଉଛି ସକାଳ ଆଉ ନନ୍ଦିଘୋଷ ପରିବାରଙ୍କୁ ଏବଂ ତାଙ୍କର ଏଇ ପବିତ୍ର ଦିନରେ ମୁଁ ତାଙ୍କୁ ଅଭିନନ୍ଦନ ମଧ୍ୟ ଜଣାଉଛି।
ନିହାତି ଭାବରେ ଆପଣ ଦେଖୁଥିଲେ ଏବଂ ସମସ୍ତଙ୍କ ମଧ୍ୟରେ ଉତ୍ସାହର ମାହୋଲ ଦେଖିଛନ୍ତି ଏବଂ କୁନି କୁନି କଳାକାରମାନେ ମଧ୍ୟ ଆସୁଛନ୍ତି, ନିଜର ନୃତ୍ୟ ପରିବେଷଣ କରୁଛନ୍ତି। ତ ଇଏ ଗୋଟେ ସୁନ୍ଦର କାର୍ଯ୍ୟକ୍ରମ ରହିଛି ଏବଂ ଏଠି ଦେଖିବେ ଯେଉଁ ୱାର୍ଲଡ ଏଡ୍ସ ଡେ ରହିଛି, ଏ ୱାର୍ଲଡ ଏଡ୍ସ ଡେର ଯେଉଁ ନିଜ ନିଜ ବାର୍ତ୍ତା ଏବଂ ସିଗ୍ନେଚର ମଧ୍ୟ କାର୍ଯ୍ୟକ୍ରମ ରହିଛି। ଏଠି ସିଗ୍ନେଚର ବି ସମସ୍ତେ କରୁଛନ୍ତି ଏବଂ ସଚେତନ କରୁଛନ୍ତି ଲୋକମାନଙ୍କୁ ଯେ ଏଡ୍ସ ଠାରୁ ଦୂରେଇ ରୁହନ୍ତୁ, କାହିଁକିନା ଏ ମହାମାରୀ ରୋଗଠାରୁ ସମସ୍ତେ ଦୂରେଇ ରୁହନ୍ତୁ। ଏବଂ ସକାଳ ଯେଉଁ ପ୍ରକାର ପ୍ରୟାସ ଆରମ୍ଭ କରିଛି, ଏଇ ଯେଉଁ ପ୍ରୟାସ 3 ବର୍ଷରେ ପହଞ୍ଚିଛି, ଏଇ 3 ବର୍ଷ ମଧ୍ୟରେ ଏଇ ଯେଉଁ ଯାତ୍ରାରେ ଆଜି ସାରା ଓଡ଼ିଶା ଦୌଡ଼ୁଛି। ଆମେ ଆଲୋଚନା କରିବା ଆମ ସହିତ ଯିଏକି ପୋଲସରା ବିଧାୟକ ଅଛନ୍ତି, ଶ୍ରୀକାନ୍ତ ସାହୁ ସାର୍ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। କ'ଣ କହିବେ, ସ୍ୱାସ୍ଥ୍ୟ ହିଁ ସମ୍ପଦ ଏବଂ ଆଜିର ବାର୍ତ୍ତା ଏଇ କଥା ବହନ କରୁଛି ସକାଳ ନନ୍ଦିଘୋଷର ମିଳିତ ଯେଉଁ ମିନି ମାରାଥନ।
ମୁଁ ସର୍ବପ୍ରଥମେ ଧନ୍ୟବାଦ ଦେବି ସକାଳ ନନ୍ଦିଘୋଷର କାର୍ଯ୍ୟକାରୀ ଯେଉଁମାନେ କାର୍ଯ୍ୟକର୍ତ୍ତାମାନଙ୍କୁ, ସେମାନଙ୍କ ଦ୍ୱାରା ଆଜି ଯେଉଁ ମହାମାରୀ ଏଡ୍ସର ଯେଉଁ ଭୟାବହତା ଉପରେ ପ୍ରଚାର ପ୍ରସାର କରୁଛନ୍ତି ଏବଂ ଏହାଦ୍ୱାରା ଲୋକମାନେ ନିଶ୍ଚିତ ଭାବେ ସଚେତନ ହେବେ, ଲୋକମାନେ ଜୀବନ ରକ୍ଷା ପାଇପାରିବେ। ତେଣୁ ନନ୍ଦିଘୋଷ ସକାଳର ସମସ୍ତ କର୍ମକର୍ତ୍ତାମାନଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛି।
ଆପଣ ଦେଖିବେ ଯେ କି ଆସିକା ସାଂସଦ ଅଛନ୍ତି ପ୍ରମିଳା ବିଷୋୟୀ, ସିଏ ମଧ୍ୟ ନିଜର ଦସ୍ତଖତ ଏଠି ପ୍ରଦାନ କରିଛନ୍ତି। ସୁନ୍ଦର କାର୍ଯ୍ୟକ୍ରମ ରହିଛି, ଏହି ସୁନ୍ଦର କାର୍ଯ୍ୟକ୍ରମ ସମସ୍ତେ ନିଜକୁ ସାମିଲ କରିଛନ୍ତି। ଆସ୍କା ଏମଏଲଏ ମଧ୍ୟ ଅଛନ୍ତି ଆମ ସହିତ, ତାଙ୍କ ସହିତ ଆଲୋଚନା କରିବା। କ'ଣ କହିବେ ମା, କେମିତି ଦେଖୁଛନ୍ତି ଆଜିର କାର୍ଯ୍ୟକ୍ରମ?
ନିଶ୍ଚିତ ଭାବେ ଆଜି ଗୋଟେ ସ୍ୱାଗତ ଯୋଗ୍ୟ ଦିନ ବୋଲି ମୁଁ ଅତ୍ୟୁକ୍ତ କରୁନାହିଁ। ଏଣୁ ଆଜି ନନ୍ଦିଘୋଷ ସକାଳର ଯେଉଁ ପ୍ରୋଗ୍ରାମ ଆଜି ଅନୁଷ୍ଠାନ କରାଯାଇଛି, ଆମର ଛାତ୍ରଛାତ୍ରୀମାନେ ଦୌଡ଼ିଛନ୍ତି, ତାଙ୍କର ପ୍ରତିଯୋଗିତା ମଧ୍ୟ ଦେଖେଇଛନ୍ତି। ଆଜି ତାଙ୍କର ଆମର ସମସ୍ତ ସିନିୟର ଭାଇ ଭଉଣୀମାନେ ବା ପଦପଦବୀରେ ଥିବା ଭାଇ ଭଉଣୀମାନେ ଆଜି ଅନୁଷ୍ଠିତ ହୋଇଛନ୍ତି ବହୁ ସଂଖ୍ୟାରେ। ଆଜି ବ୍ରହ୍ମପୁର ସହର ବଡ଼ ହସ ମୁଖରିତ ହୋଇ ଉଠିଅଛି। ଏଣୁ ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେଉଛି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମୁଁ ପୁଣି ଥରେ ଧନ୍ୟବାଦ ଦେଉଛି ଆଜି ନନ୍ଦିଘୋଷର ଯେଉଁ ସକାଳର ଆଜି।
ନିହାତି ଭାବରେ ଆପଣ ଦେଖିବେ ଯେମିତି ଯେଉଁଠିକି ସମସ୍ତ ଯେଉଁମାନେ କି ମାନ୍ୟଗଣ୍ୟ ବ୍ୟକ୍ତିମାନେ ମଧ୍ୟ ଉପସ୍ଥିତ ହୋଇଛନ୍ତି ଏବଂ ସମସ୍ତଙ୍କ ମଧ୍ୟରେ ଗୋଟେ ଉତ୍ସାହର ମାହୋଲ ଦେଖାଯାଇଛି।
ଆମେ ଆଲୋଚନା କରିବା। କ'ଣ କହିବେ, ଏ କାର୍ଯ୍ୟକ୍ରମରେ ଆପଣ ସମସ୍ତଙ୍କ ସବୁବେଳେ ଅବଦାନ ରହିଥାଏ ଏବଂ ଛାତ୍ରଛାତ୍ରୀମାନଙ୍କୁ ନେଇକି ଆପଣ ଆସିଥାନ୍ତି, କେମିତି ଦେଖୁଛନ୍ତି ସ୍ୱାସ୍ଥ୍ୟ ହିଁ ସମ୍ପଦ ଏବଂ ଆଜିର ଦିନରେ କ'ଣ ବାର୍ତ୍ତା ଦେବେ ଯେଉଁ ମିନି ମାରାଥନ ସକାଳରେ ଅନୁଷ୍ଠିତ ହେଇଛି?
ଡେଫିନେଟଲି ଆଜିର ଯେଉଁ ଯୁବପିଢ଼ି ମୋବାଇଲରେ ମାତିଛନ୍ତି, ଏ ଯେଉଁ ମାରାଥନ ଅର୍ଗାନାଇଜ ହେଇଛି, ଏ ମାରାଥନ ଯେଉଁ ଯୁବକମାନଙ୍କୁ ଗୋଟେ ଭଲ ମେସେଜ ଯିବ, ଯୁବକମାନଙ୍କୁ ଗୋଟେ ଭଲ ମେସେଜ ଯିବ ଯେ ଆମେ ରେଗୁଲାର ଏକ୍ସରସାଇଜ କରିବା, ରନିଂ କରିବା ଆଉ ଫିଟ୍ ରହିବା। ଆଉ ସବୁ ବର୍ଷ ଆମେ ପାର୍ଟିସିପେଟ୍ କରୁଛୁ। ଏଇ ବର୍ଷ ମଧ୍ୟ ଆମର ମାରାଥନ ଗ୍ରାଣ୍ଡ ସକ୍ସେସ୍ ହେଇଛି। 500ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ଆମର ଆଜି ରନିଂରେ ପାର୍ଟିସିପେଟ୍ କରିଛନ୍ତି। ବହୁତ ଭଲ।
ନିହାତି ଭାବରେ ଆପଣ ଦେଖିବେ ସିଧାସଳଖ ଯେଉଁମାନେ ବି ଏଇ ଯେଉଁ କାର୍ଯ୍ୟକ୍ରମରେ ନିଜକୁ ସାମିଲ କରିଥିଲେ, ବିଭିନ୍ନ ସଂଗଠନ ସାମିଲ ହେଇଥିଲା ଏଥିରେ ଏବଂ ସମସ୍ତେ ଏଥିରେ ଅଂଶଗ୍ରହଣ କରିଛନ୍ତି।
ଠିକ ଅଛି ବ୍ରହ୍ମପୁର।